ଆହୁରି ସାଂଘାତିକ। କରୋନାର କେବେ ଅନ୍ତ ହେବ? ଗୋଟିଏ ପରେ ଗୋଟିଏ ଭ୍ୟାରିଆଣ୍ଟ ସାମ୍ନାକୁ ଆସୁଛି। ସାରା ବିଶ୍ୱରେ ସଂକ୍ରମିତ ହେଉଛନ୍ତି କୋଟି କୋଟି ଲୋକ। ଆଗକୁ ଯେଉଁ ଭ୍ୟାରିଆଣ୍ଟ ଆସିବ, ତାହା ଓମିକ୍ରନ୍ ଅପେକ୍ଷା ଅଧିକ ସଂକ୍ରାମକ ହୋଇପାରେ, ଏମିତି ଚେତାବନୀ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO। WHO technical lead doctor Maria Van Kerkhove ଏକଥା କହିଛନ୍ତି। ଏପରିକି ଏହା ଅଧିକ ପ୍ରାଣଘାତୀ ହୋଇପାରେ ବୋଲି ମଧ୍ୟ ସେ କହିଛନ୍ତି। ମଣିଷ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ମାତ ଦେଇପାରେ। ଓମିକ୍ରନ୍ ଭଳି ନୂଆ ଭ୍ୟାରିଆଣ୍ଟ ଆଗରେ ଫିକା ପଡ଼ିଯାଇପାରେ ଟିକାର ପ୍ରଭାବ। ତେବେ ଟିକାର ଦୁଇଟି ଯାକ ଡୋଜ୍ ନେଇଥିଲେ ବହୁବିଧ ରୋଗରେ ପୀଡ଼ିତ ଆକ୍ରାନ୍ତକୁ ଏହା ସୁରକ୍ଷା ଦେବା ସହ ମୃତ୍ୟୁ ସଂଖ୍ୟାକୁ କମ୍ କରିପାରିବ। ମାରିଆ ଭ୍ୟାନ୍ କହିଛନ୍ତି, ମହାମାରୀର ଏବେ ଅନ୍ତ ନାହିଁ। ଓମିକ୍ରନ୍ ଯେ କରୋନାର ଶେଷ ଷ୍ଟ୍ରେନ୍, ଏକଥା ଭାବିବା ଭୁଲ। ଆଗକୁ ବି ସତର୍କ ରହିବାକୁ ତେଣୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ଅଧିକ ଆଲୋଚନା କରିବା, ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବା ଆଲୋଚନାକୁ। ଦୁଇଟି କଥା ଏଠି ଆସୁଛି ଯେ ଯେଉଁ ଭ୍ୟାରିଆଣ୍ଟ ଆମେ ଆଲୋଚନା ଭିତରକୁ ଆଣୁଛେ, ବର୍ତ୍ତମାନ ଯେଉଁ ପର୍ଯ୍ୟାୟରେ ଯେଉଁ ତୃତୀୟ ଫେଜ୍ କଥା କୁହାଯାଉଛି, ତୃତୀୟ ୱେଭ୍ରେ ଓମିକ୍ରନ୍ ଭ୍ୟାରିଆଣ୍ଟ ଚିନ୍ତା ବଢ଼େଇଛି। ଓମିକ୍ରନ୍ ଅନ୍ତତଃ ବର୍ତ୍ତମାନ ସ୍ଥିତି ଯଦି ଆକଳନ କରାଯିବ, ଧୀରେ ଧୀରେ ଏହାର ପ୍ରଭାବ କମୁଛି। କିନ୍ତୁ ଯେଉଁ ଚିନ୍ତା କଥାଟି ମୁଁ କହିଲି, ଏଇଥିପାଇଁ ଆମେ ଦେଖୁଛେ ଯେ ମୃତ୍ୟୁ ସଂଖ୍ୟା ବଢ଼ୁଛି। ତେଣୁ ମୃତ୍ୟୁ ସଂଖ୍ୟା ବଢ଼ିବାଟା ନିଶ୍ଚୟ ଗୋଟିଏ ଚିନ୍ତାଜନକ କାରଣ ହୋଇପାରେ। ଏବଂ ଦ୍ୱିତୀୟ କଥାଟି ହେଉଛି, ଯେଉଁ ସମ୍ପର୍କରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସତର୍କବାଣୀ ପ୍ରକାଶ କରିଛି, ତାକୁ ଆପଣ କେମିତି ଦେଖୁଛନ୍ତି? ମୁଖ୍ୟତଃ ପରବର୍ତ୍ତୀ ସମୟରେ ଯେଉଁ ନୂଆ ଭ୍ୟାରିଆଣ୍ଟ ଆଶଙ୍କା ପ୍ରକାଶ କରାଯାଉଛି, ନୂଆ ଭ୍ୟାରିଆଣ୍ଟ ବେଶୀ ଘାତକ ବି ହେଇପାରେ ଏବଂ ତାକୁ ମାନେ ରୋଗ ପ୍ରତିରୋଧ, ଆମର ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଶରୀର ରହିଛି, ତାକୁ ମଧ୍ୟ ଏହା ସରପାସ କରିଯାଇପାରେ। ଏ କଥାଟିର କେତେ ଗୁରୁତ୍ୱ ରହିଛି?
ଦେଖନ୍ତୁ, ଆକ୍ଚୁଆଲି ଆମେ ବି ଯେମିତି ବିଗତ କିଛି ଦିନ ଧରି ଆଲୋଚନା କରୁଛେ, ମାନେ ଦୈନିକ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା କମୁଛି, କିନ୍ତୁ ମୃତ୍ୟୁରେ ଅଙ୍କୁଶ ଲାଗି ପାରୁନାହିଁ। ତେଣୁ ଯୋଉ ଗୋଟେ ଧାରଣା ରହିଥିଲା କି ଓମିକ୍ରନଟି ମୃଦୁ ଧରଣର ଗୋଟେ ଭାଇରସ, ସେଇଟା କୋଉଠି ନା କୋଉଠି ନିଶ୍ଚୟ ରୂପେ ଭୁଲ ସାବ୍ୟସ୍ତ ହୋଇଛି। ଦ୍ୱିତୀୟ କଥା, ବର୍ତ୍ତମାନ ଆପଣ ଯୋଉ ପ୍ରସଙ୍ଗ ନେଇ ଆଲୋଚନା କରୁଛନ୍ତି, ଆମର ଯୋଉ WHO ର ମାରିଆ ଭାନ୍ କଥା କହିଲେ, ତା ଛଡା ଆମର WHO ର ଯୋଉ emergency programme coordinator doctor Mike Ryan ମଧ୍ୟ ସେଭଳି ଉକ୍ତି ଗୋଟେ ଜାରି କରିଛନ୍ତି, ଯୋଉଥିରେ କହିଛନ୍ତି କି ଯୋଉ କିଛିଟି ମହଲରେ କୁହାଯାଉଛି କି ବର୍ତ୍ତମାନ ଭାଇରସଟି ଏମିତି ବିବର୍ତ୍ତନ ପ୍ରକ୍ରିୟା ଅଥବା ମ୍ୟୁଟେସନରେ ଏମିତି ଇଭଲ୍ଭ ହୋଇ ଚାଲିବ, ଯୋଉଥିରେ କି ତାହାର ଭୟାବହତା ଆହୁରି କମି କମିଯିବ। ମୁଁ ମନେ ପକେଇବାକୁ ଚାହେଁ ଯେ ଆପଣ ମନେ ଥିବ ଯଦି, ମାସେ ତଳେ ଆମେ ମଧ୍ୟ ଆଲୋଚନା କରିଥିଲେ, ଜଣେ ଫ୍ରେଞ୍ଚ ସାଇଣ୍ଟିଷ୍ଟ ପ୍ରଥମ ଥର ପାଇଁ ଗୋଟେ ଚିନ୍ତା ପ୍ରକଟ କରିଥିଲେ ଯେ ପ୍ରୋବାବଲି ଆମର ଏଇ ଯୋଉ ଓମିକ୍ରନର ଉତ୍ପତ୍ତି ହଉଛି ତାର ମାନେ ଯୋଉ ପ୍ରାକୃତିକ ପ୍ରକ୍ରିୟାର ଗୋଟେ ବିଚ୍ୟୁତି ମାତ୍ର। ସାଧାରଣତଃ ଯେତେବେଳେ ନୂଆ ନୂଆ ଲହଡି ଆସେ, ତାହା ଅଧିକ ଭୟାବହ ତଥା ଅଧିକ ସଂକ୍ରାମକ ପ୍ରଜାତି ରୂପରେ ସାମ୍ନାକୁ ଆସିଥାଏ, କିନ୍ତୁ ଓମିକ୍ରନରେ ଗୋଟେ ବିଚ୍ୟୁତି ଦେଖାଯାଇଛି। ତେଣୁ ଆଗାମୀ ଯୋଉ ଗୋଟେ ଭାଇରସ ଆସିବ, ସମ୍ଭାବନା ରହିଛି ତାହା ଅଧିକ ସଂକ୍ରାମକ ମଧ୍ୟ ରହିବ, ଯେମିତି ଆପଣ କହୁଥିଲେ ଭୟାବହ ମଧ୍ୟ ରହିବାର ସମ୍ଭାବନାଟି ରହିଛି। ଏବଂ ସମ୍ପୂର୍ଣ୍ଣ ରୂପେ ଏଇଟା ଗୋଟେ ଏଣ୍ଡେମିକ, ମାନେ ଯୋଉ ଆଞ୍ଚଳିକ ରୋଗ ରୂପେ ପରିଣତ ହେବା ପୂର୍ବରୁ ଆହୁରି ଗୁଡାଏ ଏଇ ଯୋଉ ମ୍ୟୁଟେସନ ଅଥବା ରୂପରେଖରେ ପରିବର୍ତ୍ତନ ପ୍ରକ୍ରିୟା ଦେଖାଯିବାର ସମ୍ଭାବନାଟି ମଧ୍ୟ ରହିଛି। ତେଣୁ ଆଗାମୀ ଦିନରେ କଣ ତ ରହିବ ଆମେ କହିପାରିବା ନାହିଁ, କିନ୍ତୁ ବିଶେଷ କରି ଯୋଉ ବାରମ୍ବାର ଯୋଉ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ଗୁରୁତ୍ୱ ଦିଆଯାଉଛି ଯୋଉ ଭ୍ୟାକ୍ସିନ ଇକ୍ୱିଟି, ମାନେ ଆମର ବିଶ୍ୱ ସାରା ବହୁ ସଂଖ୍ୟାରେ ଲୋକେ ଯଦି ଭ୍ୟାକ୍ସିନ ଗ୍ରହଣ କରିବା ଦରକାର, ନ ଗ୍ରହଣ କରନ୍ତି, ତାହେଲେ ଭ୍ୟାକ୍ସିନ ନ ଗ୍ରହଣ କରିଥିବା ଲୋକଙ୍କ ଦେହ ଏଇ ଭାଇରସର ରୂପରେଖ ପରିବର୍ତ୍ତନ କରିବା ପାଇଁ ଗୋଟେ ଭଲ ବ୍ରିଡିଂ ଗ୍ରାଉଣ୍ଡରେ ପରିଣତ ହବ।
କିନ୍ତୁ ଯୋଉ କଥା ଉପରେ ଆମେ ମାନେ ଗୁରୁତ୍ୱ ଦେଉଛେ, ଯେଉଁଭଳି ଭାବରେ WHOର ଯେଉଁ ଟେକ୍ନିକାଲ ଲିଡ୍ ମାରିଆ ଭାନ୍ ଯେଉଁ କଥା ଉପରେ ଗୁରୁତ୍ୱ ରଖିଛନ୍ତି ଯେ ଏହା ଅଧିକ ପ୍ରାଣଘାତୀ ମଧ୍ୟ ହେଇପାରେ। ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଆମେ ଦେଖୁଛେ, ଯେଉଁଭଳି ଭାବରେ ପ୍ରଥମରୁ ଯେଉଁ କଥାଟି ଆପଣ କହିଲେ, ଓମିକ୍ରନ୍କୁ ଆମେ ଭାବୁଥିଲେ ଯେ ଏହା ସଂକ୍ରାମକ ବେଶୀ ହେଉଛି, ଗୁରୁତର ନ ହେଇପାରେ, କିନ୍ତୁ ଦେଖୁଛେ ବେଶୀ ମାରାତ୍ମକ ମଧ୍ୟ ବୋଧହୁଏ ହେଉଛି, କାରଣ ମୃତ୍ୟୁ ସଂଖ୍ୟା ବଢ଼ୁଛି। 1217 ମୃତ୍ୟୁ ଆଜି ଦେଶରେ ଆମେ ଦେଖିଛେ ଏବଂ ବିଶ୍ୱରେ ମଧ୍ୟ ମୃତ୍ୟୁ ସଂଖ୍ୟାକୁ ନେଇ ଚିନ୍ତା ପ୍ରକାଶ କରାଯାଉଛି। ଓଡ଼ିଶାରେ ପ୍ରତ୍ୟେକ ଦିନ 20ରୁ ଅଧିକ ମୃତ୍ୟୁ ଆମେ ଦେଖୁଛେ। ତେଣୁ ଏଇ ସ୍ଥିତିଟି ଯଦି ରହେ, ୟା ପରବର୍ତ୍ତୀ ସମୟରେ ଯେଉଁ ଭ୍ୟାରିଆଣ୍ଟ ମଧ୍ୟ ଆସିବ, ସିଏ ମଧ୍ୟ ଅଧିକ ମାରାତ୍ମକ ହେଇପାରେ। ଏ କଥାଟିକୁ ନିଶ୍ଚୟ ଏ ଯୁକ୍ତିଟି ବଳିଷ୍ଠ କରୁଛି।
ନିଶ୍ଚୟ, ମାନେ ଆମେ ଦେଖିଥାଉ ଯେ କ୍ୱାଲିଟେଟିଭଲି ଯାହା ବି ମାନେ ପରବର୍ତ୍ତୀ ସମୟରେ ଗୋଟେ ପ୍ରଜାତିଟେ ଆସେ, ତାହାର ଭୟାବହତାଟା ଅଧିକ ହିଁ ରୁହେ। କାହିଁକି ନା ଆମର ଦେଖନ୍ତୁ, ଯଦି ଗୋଟେ ପ୍ରଥମ ଥର ପାଇଁ ଉହାନ ଭାଇରସଟା ଯେତେବେଳେ ଚିହ୍ନଟ ହେଲା, ପ୍ରଥମ ଲହଡିରେ ଗୁଡାଏ ଲୋକଙ୍କ ଠାରେ ଏଇ ଭାଇରସ ବିରୁଦ୍ଧରେ ଆଣ୍ଟିବଡି ତିଆରି ହେଲା।
ତାହା ପରବର୍ତ୍ତୀ ଅବସ୍ଥାରେ ସେହି ଆଣ୍ଟିବଡିକୁ ଫାଙ୍କିବା କ୍ଷମତା ରଖିଥିବା ଡେଲ୍ଟାଟି ସାମ୍ନାକୁ ଆସିଲା। ତେଣୁ ତା ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଓମିକ୍ରନ୍ ଆସିଲା, ଯାହାକି ଏ ଡେଲ୍ଟା ବିରୁଦ୍ଧରେ ତିଆରି ହେଇଥିବା ଆଣ୍ଟିବଡିକୁ ମଧ୍ୟ ଫାଙ୍କିବାର କ୍ଷମତାଟା ରଖିଛି। ତେଣୁ ଆଗାମୀ ସମୟରେ ଆମେ ନିଶ୍ଚୟ ରୂପେ ଆଶା କରିବା, ଯଦି ମାନେ ଗୋଟେ ରୂପ ଏମିତି ଆସେ ଯୋଉଟା କି ଭୟଙ୍କର ରହିବ, ନିଶ୍ଚୟ ରୂପେ ସେଇଟା ମଧ୍ୟ ଯୋଉ ଆପଣ ପ୍ରଥମରେ ଯୋଉ ମାନେ ଏଇ ଆଲୋଚନା ପ୍ରଥମରେ କହିଲେ ଯେ ଇମ୍ୟୁନ ଏସ୍କେପ୍, ମାନେ ଆମର ଆଣ୍ଟିବଡି ଯୋଉଟା ଆମର ଭ୍ୟାକ୍ସିନ ପରେ ହଉ ଅଥବା ନ୍ୟାଚୁରାଲ ଇନଫେକ୍ସନ ପରେ ତିଆରି ହଉଛି, ତାକୁ ଫାଙ୍କିବାର କ୍ଷମତା ମଧ୍ୟ ଅଧିକ ରହିବ। ତେଣୁ ସମ୍ଭାବନା ତ ନାନା ରହିଛି, କିନ୍ତୁ ଗୋଟେ କଥା ହଉଛି ଯଦି ଆମେ ବହୁ ସଂଖ୍ୟାରେ ଲୋକଙ୍କୁ ଭ୍ୟାକ୍ସିନେଟ କରିବା, ତାହେଲେ ଏଇ ଗୋଟେ ସମ୍ଭାବନାକୁ କିଛି ମାତ୍ରାରେ ଆମେ ରୋକିପାରିବା। ଅନ୍ୟଥା ଗୋଟେ ସମ୍ଭାବନା ନିଶ୍ଚୟ ରୂପେ ରହିଛି ଯୋଉଥିରେ କି ଗୋଟେ ଆହୁରି ଗୋଟେ ଉଗ୍ର ରୂପ ନେଇ ମଧ୍ୟ ଭାଇରସଟା ସାମ୍ନାକୁ ଆସିପାରେ।
କିନ୍ତୁ ଡକ୍ଟର କୋଟା, ମାନେ ବିଶେଷ କରି ଯେଉଁଭଳି ଭାବରେ ଯେଉଁ ଆଶଙ୍କାଟି ପ୍ରକାଶ କରାଯାଇଛି ଯେ ପରବର୍ତ୍ତୀ ସମୟରେ ଯେଉଁ ଭ୍ୟାରିଆଣ୍ଟ ଆସିବ ତାହା ବେଶୀ ସିରିୟସ୍ ହେଇପାରେ, ବେଶୀ ଗୁରୁତର ସହିତ ଆମେ ତାକୁ ନେବାକୁ ପଡ଼ିପାରେ, ତାର ନିଶ୍ଚୟ କିଛି ଯୁକ୍ତି ବି ରହିଥିବ, କିଛି କାରଣ ବି ରହିଥାଇପାରେ ବୈଜ୍ଞାନିକ ଦୃଷ୍ଟିକୋଣରୁ।
ଦେଖନ୍ତୁ, ଆକ୍ଚୁଆଲି ଯୋଉ ମ୍ୟୁଟେସନର ଆମର ଦିଟା କୁହାଯାଏ, ମାନେ ଆମର ଯୋଉ ପ୍ରକ୍ରିୟା, ଯୋଉ ପରିବର୍ତ୍ତନର ପ୍ରକ୍ରିୟା ରହିଛି, ସାଧାରଣତଃ ଏଇଟା ଅଧିକ ଭୟଙ୍କର ହିଁ ହୋଇଥାଏ। ମ୍ୟୁଟେସନରେ ଦେଖିବେ ଆପଣ ଯୋଉ ନାନା ଯୋଉ କିଛିଟା ଏମିତି ରୂପ ବି ରହୁଛି ଯୋଉଥିରେ କି ମାନେ ଇନସିଗ୍ନିଫିକାଣ୍ଟ ଚେଞ୍ଜେସ୍ ଯୋଉଟା ଆମେ କହୁଛେ, ସେଥିରେ ଯୋଉ ପରିବର୍ତ୍ତନ ଆସୁଛି ସେଥିରେ କୌଣସି ଘାତକତା ନାହିଁ, ସେଇଟା ବି ତ ବହୁ ରୂପ ଆସୁଛି। କିନ୍ତୁ ଯଦି ଭାଇରସ ନିଜକୁ ବଞ୍ଚେଇ ରଖିବାକୁ ଚାହେଁ, ତାହେଲେ ତାହାକୁ ଆହୁରି ଗୋଟେ ଉଗ୍ର ରୂପ ଧାରଣ କରି ହିଁ ସାମ୍ନାକୁ ଆସିବାକୁ ପଡିବ, ଯୋଉଟାକୁ ଆମର ମ୍ୟୁଟେସନ ଯୋଉ ପ୍ରକ୍ରିୟାଟା ଆପଣ କହୁଛନ୍ତି। ଏମିତି ଇନଫ୍ଲୁଏଞ୍ଜା ଭାଇରସରେ ବି ଆମର ଦେଖିବେ ପ୍ରତ୍ୟେକ ବର୍ଷ ତାର ରୂପରେଖରେ ପରିବର୍ତ୍ତନ ହୋଇଥାଏ, ତେଣୁ ପ୍ରତ୍ୟେକ ବର୍ଷ ମଧ୍ୟ ତାର ଭ୍ୟାକ୍ସିନର ସଟ୍ଟା ନେବାକୁ ପଡିଥାଏ। ତେଣୁ ଯଦି ଭାଇରସ ତିଷ୍ଠୁଛି, ତାହେଲେ ନିଶ୍ଚୟ ରୂପେ ଆହୁରି ଗୋଟେ ଅଧିକ ଭୟଙ୍କର ରୂପ ଆସିବ। ଯଦି ଭୟଙ୍କର ରୂପ ନ ଆସେ, ତାହେଲେ ଭାଇରସର ମଧ୍ୟ ଅସ୍ତିତ୍ୱ ଲୋପ ପାଇବାର ସମ୍ଭାବନାଟି ବହୁତ ଅଧିକ ରହିଛି, ଯାହାକି ଆଗାମୀ ସମୟରେ ହିଁ ଜାଣିବା। ତେଣୁ ଆଶା କରିବା ଏମିତି ଗୋଟେ ଭୟଙ୍କର ରୂପ ନ ଆସୁ। କାରଣ ଦେଖନ୍ତୁ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ କିଛି ଦିନ ତଳେ ୟୁରୋପରେ କୁହାଗଲା କି ଆପଣଙ୍କର ଆଉ ଭୟାବହତା ଏତେ ରହି ନପାରେ, ଆମେ ମାନେ ସ୍ୱାଭାବିକତା ଆଡକୁ ଯିବା, ଲୋକେ ବହୁ ସଂଖ୍ୟାରେ ଭ୍ୟାକ୍ସିନ ଗ୍ରହଣ କରିଛନ୍ତି। ତେଣୁ ସେଥିରୁ ଆମେ ପଜିଟିଭ ବାର୍ତ୍ତା ମଧ୍ୟ ନେବା, ଯୋଉଥିରେ କି ଲୋକମାନେ ଭ୍ୟାକ୍ସିନ ଗ୍ରହଣ ଯଦି କରନ୍ତି ବହୁ ସଂଖ୍ୟାରେ, ତାହେଲେ ଗୋଟେ ନୂଆ ରୂପ ନେଇ ଜନ୍ମ ନେବାର ସମ୍ଭାବନାଟା ମଧ୍ୟ ବହୁ ମାତ୍ରାରେ କମିଯିବ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁନୀଲ କୋଟା ଆଲୋଚନା ଆମ ସହିତ ରହିଥିବାରୁ। ମାନେ ଯେଉଁ ବିବର୍ତ୍ତନ ଭିତର ଦେଇ ଯେଉଁ କରୋନା ଭୂତାଣୁ ଗତି କରୁଛି, ଅର୍ଥାତ୍ ଏହା ମ୍ୟୁଟେଟ୍ କରୁଛି, ବିଭିନ୍ନ ସମୟରେ ତାର ରୂପ ପରିବର୍ତ୍ତନ କରିବା ପ୍ରଚେଷ୍ଟା କରୁଛି। ଉଦ୍ଦେଶ୍ୟ ରହୁଛି ତାକୁ ସେ ନିଜକୁ କେମିତି ବଞ୍ଚେଇ ପାରିବ। ଏଇ ଉଦ୍ଦେଶ୍ୟ ଭିତରେ ଆମେ ତା ବିରୋଧରେ ଲଢ଼େଇ ଜାରି ରଖିଛେ, ସଂଘର୍ଷ ଜାରି ରହିଛି। ତେଣୁ ସ୍ୱାଭାବିକ ଇଏ ଗୋଟିଏ ପ୍ରକ୍ରିୟା ରହିଥାଏ, ଯେଉଁ ବିବର୍ତ୍ତନ କଥାଟି କୁହାଯାଏ, ସେଠି ନିଜକୁ ବଞ୍ଚେଇବା ପାଇଁ ସେ ପ୍ରୟାସ କରୁଛି। ଆଉ ସେତିକି ବେଳେ ଯେଉଁଭଳି WHO ପକ୍ଷରୁ ଯେଉଁ ଉଦ୍ବେଗ ପ୍ରକାଶ କରାଯାଉଛି, ଯେଉଁ ଭ୍ୟାରିଏଣ୍ଟଟି ପରବର୍ତ୍ତୀ ସମୟରେ ଆସିପାରେ ତା ଅଧିକ ମାରାତ୍ମକ, ଅଧିକ ସାଂଘାତିକ ହେଇପାରେ ଏବଂ ଯେଉଁ ଆମର ରୋଗ ପ୍ରତିରୋଧକ ଶକ୍ତି ରହିଛି, ଯେକୌଣସି କାରଣ ଆମ ସ୍ୱାଭାବିକ ଭାବରେ ହେଉ ଅବା ଆମେ ଯେଉଁ ଭ୍ୟାକ୍ସିନ୍ ନେଉଛେ ତାର ପ୍ରଭାବରେ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଆମେ ଆମ ଶରୀରରେ ସୃଷ୍ଟି କରିପାରୁଛେ, ତାକୁ ମଧ୍ୟ ଏହା କାଉଣ୍ଟର କରିପାରେ। ତେଣୁ ଇଏ ନିଶ୍ଚୟ ପରବର୍ତ୍ତୀ ସମୟରେ ଯଦି ଏଇ ପ୍ରକାରର ଭ୍ୟାରିଆଣ୍ଟ ଆସେ, ମାରାତ୍ମକ ହୋଇପାରେ, ଯେଉଁଭଳି ଭାବରେ WHO ପକ୍ଷରୁ ଚେତାବନୀ ଦିଆଯାଇଛି। ତେଣୁ ଆମକୁ ଏଠି ଗୁରୁତ୍ୱର ସହିତ ଚିନ୍ତା କରିବାକୁ ହେବ, ବିଶେଷ କରି ଯଦି ସେଇଭଳି ସ୍ଥିତି ଆସେ ତା ପୂର୍ବରୁ ଆମେ ପୂର୍ବ ପ୍ରସ୍ତୁତି ମଧ୍ୟ କରିବାର ଆବଶ୍ୟକତା ରହିଛି। ଆଉ ଯେଉଁଭଳି ଭାବରେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ବିରୋଧରେ ନିଜର ଯେଉଁ ଅସ୍ତ୍ର କଥା କୁହାଯାଇଥାଏ, ସ୍ୱାଭାବିକ ଭାବରେ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର, ତାକୁ ଯଦି ଲଗାତାର କରିବା ଜାରି ରଖିବା, ତାହେଲେ ଆମେ ତାର ମୁକାବିଲା ଠିକ୍ ଭାବରେ ମଧ୍ୟ କରିପାରିବା।